ରକ୍ଷଣ ଅରାଜକେ। କହନ୍ତି ଯେବେ ନାହିଁ ରାଜା, ଦୁଷ୍ଟେ ଲୁଟିବେ ଜନ ପ୍ରଜା। ଏମନ୍ତ ବିଚାର ସମସ୍ତେ ବେଣୁର ଜନନୀ ଅଗ୍ରତେ। ରାଜ୍ୟ ରକ୍ଷଣ ଧର୍ମ କହି ସକଳ ଜନେ ରୁଣ୍ଡ ହୋଇ। ବିଚାର କରି ଅତିରେକେ ବେଣୁକୁ ରାଜା ଅଭିଷେକେ। ଦୁଷ୍ଟେ ଯେ ଥିଲେ ଦୁଷ୍ଟପଣେ, ଲୁଟିବେ ବୋଲି ପ୍ରଜାଗଣେ। ବେଣୁର ରାଜପଣ କର୍ଣ୍ଣେ, ପୁଣି ଲୁଚିଲେ ଘୋର ବନେ। ସମ୍ପୂର୍ଣ୍ଣ ଡରେ ଯେହ୍ନେ ନାଗେ, ପଶିଲେ ଗିରି ଘୋର ମାର୍ଗେ। ବେଣୁ ଯେ ରାଜ୍ୟ ରାଜା ହୋଇ, ରାଜ ସମ୍ପଦେ ଗର୍ବ ବହି। ସ୍ୱଭାବେ ଦୁଷ୍ଟ ଦୁରାଚାର, ଧର୍ମେ ନ କରଇ ବିଚାର। ଆତ୍ମାକୁ ସିଦ୍ଧ ପ୍ରାୟ ମନି, ଋଷିଙ୍କ ବଚନ ଶୁଣି। ଲଭିଣ ଶେଷ ବିଭୂତି, ମାତିଲା ଯେହ୍ନେ ମତ ହସ୍ତି। ଯମରାଜନ ଧର୍ମଦାତା, ସୋମ ଧରଣୀ ଭସ୍ମକର୍ତ୍ତା। ଇନ୍ଦ୍ର ବରୁଣ ଆଦି ଯେତେ, ସର୍ବେ ବସନ୍ତି ନୃପଗାତ୍ରେ। ଯେବର ଶାପ ଦନ୍ତି ଲୋକେ, ନୃପ ଶରୀର ଏକେ ଏକେ। ଏ ଦେହ ମହିମା ନ ଜାଣି, ଅଧର୍ମ ଧର୍ମ ପରିମାଣି। ଏଣୁ ତ କହଇ ବିପ୍ର ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ନିଷାଦ ଜନ୍ମ କଥନେ ନାମ ଷୋଡ଼ଶ ଅଧ୍ୟାୟ।
ଭୀମ କିରଣ ଭଙ୍ଗମନି ମତେ ଭାବ ଯଦି ସୁଧମ ସୁଧମ ଦର୍ଶନ ବିଦତେ।
ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ। ଓଁ ଜୟ ଶଙ୍ଖ।